18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ପାଞ୍ଚଟି ବ୍ୟବହାର ଆପଣଙ୍କୁ ଦିଏ ମୂର୍ଖର ପରିଚୟ। ପାଞ୍ଚଟି ଅଭ୍ୟାସ କେବଳ ମୂର୍ଖଙ୍କ ପାଖରେ ଦେଖାଯାଏ ନାହିଁ, ବରଂ ଏଭଳି ଲୋକଙ୍କୁ ସମାଜରେ ମଧ୍ୟ କେବେ ବି ସମ୍ମାନ ମିଳେ ନାହିଁ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଣକ୍ୟ ଜ୍ଞାନକୁ ଜଣେ ବ୍ୟକ୍ତିର ସଫଳତାର ଚାବିକାଠି ବୋଲି ବିଶ୍ୱାସ କରନ୍ତି ନାହିଁ। ଉଚ୍ଚ ପଦବୀରେ ପହଞ୍ଚିବା ପରେ ମଧ୍ୟ ସେମାନେ ମୂର୍ଖତା କରନ୍ତି। ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ସମାଜରେ ସେମାନଙ୍କୁ ସମ୍ମାନ ମିଳେ ନାହିଁ। ଆଜ୍ଞା ହଁ, ଆଚାର୍ଯ୍ୟ ଚାଣକ୍ୟ ପ୍ରାଚୀନ ଭାରତର ଜଣେ ମହାନ ଚିନ୍ତାନାୟକ ତଥା ଅର୍ଥନୀତିଜ୍ଞ ଥିଲେ। ତାଙ୍କର ଅଭିଜ୍ଞତାରୁ ସେ ଯେଉଁ ବିଚାରଧାରା ଗୁଡ଼ିକ ଲେଖିଦେଇ ଯାଇଛନ୍ତି, ତାହାକୁ ଆଜି ମଧ୍ୟ ଲୋକମାନେ ଗ୍ରହଣ କରନ୍ତି। ସେ ଜ୍ଞାନକୁ ଜଣେ ବ୍ୟକ୍ତିର ସଫଳତାର ଚାବିକାଠି ବୋଲି ବିଶ୍ୱାସ କରନ୍ତି ନାହିଁ। ସେ କହିଛନ୍ତି, ଅନେକ ସମୟରେ ଲୋକମାନେ ଉଚ୍ଚ ପଦବୀରେ ପହଞ୍ଚିବା ପରେ ମଧ୍ୟ ମୂର୍ଖତା କରନ୍ତି। ସେମାନେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ସମାଜରେ ସେମାନଙ୍କୁ ସମ୍ମାନ ମିଳେ ନାହିଁ। ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ ଏଭଳି କିଛି ଲୋକଙ୍କର କଥା ଉଲ୍ଲେଖ କରିଛନ୍ତି, ଯେଉଁମାନଙ୍କୁ ସମାଜ ସବୁବେଳେ ମୂର୍ଖ ବୋଲି ମାନିଥାଏ, ଯେଉଁମାନେ ବୁଝି ବିଚାରି କାମ ନ କରନ୍ତି। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ଅନୁସାରେ ଯଦି ଜଣେ ବ୍ୟକ୍ତି ଭାବି ଚିନ୍ତି କୌଣସି କାମ କରନ୍ତି ନାହିଁ ଏବଂ ଏଥିପାଇଁ ତାଙ୍କୁ କ୍ଷତି ସହିବାକୁ ପଡ଼େ, ତେବେ ଏହା ତାଙ୍କର ମୂର୍ଖତା ଅଟେ। ଏପରି ଲୋକମାନେ କୌଣସି କାମ ଆରମ୍ଭ କରିବା ପୂର୍ବରୁ ତାହାର ପରିଣାମ ବିଷୟରେ କେବେ ବି ଚିନ୍ତା କରନ୍ତି ନାହିଁ। ସେମାନେ ସାଧାରଣତଃ ବିଳମ୍ବରେ ଅନୁଭବ କରନ୍ତି ଯେ ତରବରିଆ ଭାବରେ କରିଥିବା କାମ ଭୁଲ ପ୍ରମାଣିତ ହୋଇଛି। ସମାଜ ଏପରି ଲୋକଙ୍କୁ ମୂର୍ଖ ବୋଲି ମାନିଥାଏ। ନିଜକୁ ବୁଦ୍ଧିମାନ ଭାବୁଥିବା ବ୍ୟକ୍ତି। ଚାଣକ୍ୟଙ୍କ ଅନୁସାରେ ଯିଏ ନିଜକୁ ସବୁଠୁ ବୁଦ୍ଧିମାନ ବୋଲି ଭାବନ୍ତି, ତାଙ୍କୁ ବଡ଼ ମୂର୍ଖ ବୋଲି ବିବେଚନା କରାଯାଏ। ଏପରି ଲୋକମାନେ ଅନ୍ୟମାନେ ଯାହା କୁହନ୍ତି ତାକୁ ସଠିକ୍ ବୋଲି ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ମନରେ ଯାହା ଥାଏ, ସେମାନେ ତାକୁ ହିଁ ଠିକ୍ ବୋଲି ଭାବନ୍ତି। ଆପଣ ଏପରି ଲୋକଙ୍କୁ ଯେତେ ପରାମର୍ଶ ଦେଲେ ମଧ୍ୟ ସେମାନେ ଆପଣଙ୍କୁ ଭୁଲ ବୋଲି ଅନୁଭବ କରିବେ। ଚାଣକ୍ୟଙ୍କ ଅନୁସାରେ ଏପରି ଲୋକ କେବେ ନୂଆ କିଛି ଶିଖନ୍ତି ନାହିଁ କିମ୍ବା କାହା ସହିତ ବଢ଼ି ବି ପାରନ୍ତି ନାହିଁ। ତୃତୀୟରେ, ଯିଏ ସର୍ବଦା ନିଜର ପ୍ରଶଂସା କରନ୍ତି। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ସବୁବେଳେ ନିଜର ପ୍ରଶଂସା କରୁଥିବା ବ୍ୟକ୍ତିଙ୍କୁ ମୂର୍ଖ ବୋଲି କୁହନ୍ତି। ଏପରି ଲୋକମାନେ ସବୁବେଳେ ନିଜର ସଫଳତା, ଜ୍ଞାନ ଏବଂ ଧନ ବିଷୟରେ କଥା ହୁଅନ୍ତି ଏବଂ ଅନ୍ୟମାନଙ୍କର ସଫଳତାକୁ ଅଣଦେଖା କରନ୍ତି। ସେମାନଙ୍କର ପ୍ରକୃତି ହେଉଛି ସେମାନେ କେବେ ବି ଅନ୍ୟମାନଙ୍କର ପ୍ରଶଂସା କରିବାକୁ ଚାହାନ୍ତି ନାହିଁ। ଆତ୍ମଘୋଷିତ ଜ୍ଞାନୀ। ଚାଣକ୍ୟଙ୍କ ଅନୁସାରେ କିଛି ଲୋକ ନିଜକୁ ପ୍ରତ୍ୟେକ ବିଷୟରେ ବହୁତ ହି ଜ୍ଞାନୀ ବୋଲି ଭାବନ୍ତି। ଏପରି ଲୋକମାନେ ସମସ୍ତଙ୍କୁ ପରାମର୍ଶ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ସେମାନଙ୍କର ଜ୍ଞାନ ଠିକ୍ ହେଉ କିମ୍ବା ଭୁଲ, ଏପରି ଲୋକମାନେ ମୂର୍ଖ ଶ୍ରେଣୀର ହୋଇଥାନ୍ତି। ଅନ୍ୟମାନଙ୍କୁ ଅପମାନ କରୁଥିବା ବ୍ୟକ୍ତି। ଚାଣକ୍ୟଙ୍କ ଅନୁସାରେ ଯେଉଁ ବ୍ୟକ୍ତି ସବୁବେଳେ ତାଙ୍କଠାରୁ ଛୋଟ, ବଡ଼ କିମ୍ବା ସମସାମୟିକ ବ୍ୟକ୍ତିଙ୍କୁ ଅପମାନିତ କରେ, ତାଙ୍କୁ ମୂର୍ଖ ବୋଲି ବିବେଚନା କରାଯାଏ। ଏପରି ଲୋକମାନେ ନିଜକୁ ବଡ଼ ଓ ଶ୍ରେଷ୍ଠ ମନେ କରନ୍ତି ଏବଂ ଅନ୍ୟମାନଙ୍କୁ ସମ୍ମାନ କରନ୍ତି ନାହିଁ। ସେମାନେ ଦାବି କରନ୍ତି ଯେ ସେମାନେ ଏକମାତ୍ର ସମ୍ମାନିତ ବ୍ୟକ୍ତି, କିନ୍ତୁ ବାସ୍ତବରେ କେହି ସେମାନଙ୍କୁ ସମ୍ମାନ କରନ୍ତି ନାହିଁ। ଏହା ଏକ ବଡ଼ ମୂର୍ଖତା ଏବଂ ଏପରି ଲୋକଙ୍କୁ ସମାଜରେ ଆଦୌ ସମ୍ମାନ ମିଳେ ନାହିଁ ବୋଲି ଚାଣକ୍ୟ କୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ମଣିଷ ଚାହିଁଲେ ସହଜରେ ଖୁସି ପାଇପାରିବ, କିନ୍ତୁ ଯେଉଁ ଲୋକ ମୂର୍ଖ ହୋଇଥାଏ, ସେ ଭଲ ଏବଂ ଖରାପର ଫରକକୁ ଭୁଲି ଯାଇଥାଏ। ଏହାଦ୍ୱାରା ତାକୁ ସର୍ବଦା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ସେ ଜୀବନରେ କେବେ ବି ଖୁସି ରହିପାରେ ନାହିଁ। ତେବେ ଚାଣକ୍ୟ ମୂର୍ଖ ଲୋକମାନଙ୍କୁ ପୃଥିବୀ ଉପରେ ବୋଝ ବୋଲି କହିଛନ୍ତି, କାରଣ ମୂର୍ଖ ବ୍ୟକ୍ତି ସମସ୍ୟା କମ୍ କରିବା ପରିବର୍ତ୍ତେ ଏହାକୁ ବଢ଼ାଇ ଦେଇଥାଏ। ଏମାନେ ମଣିଷ ହୋଇଥିଲେ ମଧ୍ୟ ପଶୁ ଭଳି କାର୍ଯ୍ୟ କରନ୍ତି। ଏଭଳି ଲୋକ କେବେ କାହା ପାଇଁ ଲାଭଦାୟକ ନୁହନ୍ତି। ଏହା ସହିତ ଚାଣକ୍ୟ ମଧ୍ୟ କହିଛନ୍ତି ଯେ ଏଭଳି ଲୋକଙ୍କ ସହିତ କେବେ ବି ବିବାଦ କିମ୍ବା ପାଟିତୁଣ୍ଡ ଝଗଡ଼ା କରିବା ଉଚିତ ନୁହଁ, କାହିଁକି ନା ମୂର୍ଖ ଲୋକଙ୍କ ପାଖରେ ଆଦୌ ବୁଝିବାର ଶକ୍ତି ନଥାଏ। ସେ ଭଲ ମନ୍ଦ ବିଚାର ଶକ୍ତି କରିପାରନ୍ତି ନାହିଁ। ତେଣୁ ଯଦି ଆପଣ ତାଙ୍କ ସହିତ ବିବାଦ କରନ୍ତି, ତେବେ ଆପଣଙ୍କର ହିଁ କେବଳ କ୍ଷତି ହୋଇଥାଏ, ଯାହାଫଳରେ କି ଏମିତି ଲୋକ ସହିତ ଯୁକ୍ତି କରିବା ଯୋଗୁଁ ଆପଣଙ୍କର ମାନ ସମ୍ମାନ କମିଯାଇଥାଏ। ଏହା ସହିତ ମୂର୍ଖ ଲୋକ ମାନସିକ ସ୍ତରରେ ଆପଣଙ୍କୁ ଦୁର୍ବଳ ମଧ୍ୟ କରିଦିଏ। ତେଣୁ ଏପରି ଲୋକଠାରୁ ରକ୍ଷା ପାଇବାକୁ ହେଲେ ଆପଣ ଚୁପ୍ ରହିବା ସହିତ ନିଜର ବିବେକ ଅନୁଯାୟୀ କାମ କରନ୍ତୁ। କୌଣସି କାରଣକୁ ନେଇ ଆପଣ କେବେ ବି ମୂର୍ଖ ଲୋକଙ୍କ ସହିତ ବିବାଦ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହିଁ ଶାନ୍ତି ବ୍ୟାଘାତ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।